ମୁଁ ରଞ୍ଜିତ। ଏହି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ପେସେନ୍ସର ସହିତ ଦେଖନ୍ତୁ, କାରଣ ଏଥିରୁ ଆପଣ ବହୁତ କିଛି ଜାଣିବାକୁ ପାଇବେ। ଲାଇକ୍ NEFT କାହାକୁ କୁହାଯାଏ, FDI କାହାକୁ କୁହାଯାଏ, ଫାଇନାନ୍ସିଆଲ ଇନକ୍ଲୁଜନ୍ କାହାକୁ କୁହାଯାଏ, MICR, IFSC, RTGS, call money etcetera। ତ ଚାଲନ୍ତୁ ଡେରି ନ କରିକି ଜାଣିବା ବ୍ୟାଙ୍କିଂ ଆୱାରନେସ୍ରେ ଆସୁଥିବା କିଛି ଫାଇନାନ୍ସିଆଲ ଟର୍ମସ୍। ଫାର୍ଷ୍ଟ ଜାଣିବା କଲ୍ ମନି କାହାକୁ କୁହାଯାଏ, ନୋଟିସ୍ ମନି କାହାକୁ କୁହାଯାଏ, ଟର୍ମ ମନି କାହାକୁ କୁହାଯାଏ। ଦେଖନ୍ତୁ, ବହୁତ ଇଜି ୱେରେ ବୁଝାଇବା ପାଇଁ ଚେଷ୍ଟା କରିବି। କଲ୍ ମନି, ଏଇଟା ଗୋଟେ ବ୍ୟାଙ୍କ, ଏଇଟା ଗୋଟେ ବ୍ୟାଙ୍କ। ତ ଫାର୍ଷ୍ଟ ବ୍ୟାଙ୍କ କ'ଣ କଲା? ସେକେଣ୍ଡ ବ୍ୟାଙ୍କରୁ କିଛି ଉଧାର ନେଲା, ବୋରୋ କଲା ମନି। ତ ତାକୁ କୁହାଯିବ କଲ୍ ମନି। କିନ୍ତୁ ଗୋଟେ କଣ୍ଡିସନରେ। ସେ କଣ୍ଡିସନ ହେଲା ୱାନ୍ ଡେ ପାଇଁ, ଗୋଟେ ଦିନ ପାଇଁ। ଆଉ ସେ ବ୍ୟାଙ୍କର ବ୍ରାଞ୍ଚେସ୍ ମଧ୍ୟରେ ହେବନି, ମାନେ ଯେକୌଣସି କମର୍ସିଆଲ ବ୍ୟାଙ୍କର ବ୍ରାଞ୍ଚେସ୍ ମଧ୍ୟରେ ଏଇଟା ହୁଏନି, ଡିଫରେଣ୍ଟ ବ୍ୟାଙ୍କ ମଧ୍ୟରେ ହୁଏ। ଠିକ୍ ଅଛି। ତାପରେ ନୋଟିସ୍ ମନି କାହାକୁ କୁହାଯାଏ? ସେମ୍ ଜିନିଷ, ଫାର୍ଷ୍ଟ ବ୍ୟାଙ୍କ ନେଲା ସେକେଣ୍ଡ ବ୍ୟାଙ୍କରୁ ଉଧାର କିଛି, କିନ୍ତୁ ତାର କଣ୍ଡିସନ୍ କ'ଣ ଥିବ? ତାର କଣ୍ଡିସନ୍ ଥିବ 2 ଦିନରୁ 14 ଦିନ ପର୍ଯ୍ୟନ୍ତ। ଠିକ୍ ଅଛି। ମାନେ 2 ଦିନରୁ 14 ଦିନ ପର୍ଯ୍ୟନ୍ତ ସେ ମନି ବୋରୋ କରିବ, ତାକୁ କୁହାଯିବ ନୋଟିସ୍ ମନି। ତାପରେ ଟର୍ମ ମନି କାହାକୁ କୁହାଯିବ? ସେମ୍ ଜିନିଷ, ଫାର୍ଷ୍ଟ ବ୍ୟାଙ୍କ ସେକେଣ୍ଡ ବ୍ୟାଙ୍କରୁ ଉଧାର ନେଲା ପଇସା, କିନ୍ତୁ ତାର କଣ୍ଡିସନ୍ ଥିବ 15 ଡେଜ୍ରୁ ଷ୍ଟାର୍ଟ କରିକି 364 ଡେଜ୍ ପର୍ଯ୍ୟନ୍ତ ସେ ଉଧାର ନେଇପାରିବ, ମାନେ ତା ଟେନ୍ୟୁର ରହିବ ସେତିକି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏଥିରେ କିଛି ସିକ୍ୟୁରିଟି ଆକାରରେ ଯେଉଁ ମର୍ଗେଜ୍ ରଖାଯାଏ, ସେସବୁ ରଖିବାକୁ ପଡ଼ିବ ନାହିଁ। ଆଉ ଯେଉଁ call money, notice money, term money, ଏଇସବୁ ଯେଉଁ ପ୍ରୋସେସ୍, ଏ ପ୍ରୋସେସ୍କୁ କ'ଣ କୁହାଯାଏ? ଆକୁ କୁହାଯାଏ inter bank market। Inter bank market. ଏ ଜାଗାରେ ଇଣ୍ଟରର ମାନେ ହେଉଛି କ'ଣ? ଡିଫରେଣ୍ଟ। ଇଣ୍ଟ୍ରା ମାନେ କ'ଣ ଆମେ ଜାଣିଛେ? ଇଣ୍ଟ୍ରା ମାନେ ହେଉଛି ସେମ୍, କିନ୍ତୁ ଇଣ୍ଟର ମାନେ ହେଉଛି different. Inter bank market clear ହେଲା? ଠିକ୍ ଅଛି। ଆଉ ଯେଉଁ ଇଣ୍ଟରେଷ୍ଟ ରେଟ୍ ଲାଗିବା କଥା, ସେଟା ସେ ଟାଇମ୍ର ଭ୍ୟାଲ୍ୟୁ ଦେଖିକି ଇଣ୍ଟରେଷ୍ଟ ରେଟ୍ ଲାଗେ। ସେ ଟାଇମ୍ରେ ମାର୍କେଟରେ କେତେ ଭ୍ୟାଲ୍ୟୁ ଅଛି, ତା ଉପରେ ନଜର ରଖିକି ଇଣ୍ଟରେଷ୍ଟ ଦେବା ନେବା ହୁଏ। କ୍ଲିଅର? ଠିକ୍ ଅଛି। Next, share and debenture। Share କାହାକୁ କୁହାଯାଏ, ଡିବେଞ୍ଚର କାହାକୁ କୁହାଯାଏ? ବହୁତ ଇଜି ୱେରେ କହିବି। ଦେଖନ୍ତୁ, ରାମ ଗୋଟେ କମ୍ପାନୀର ମାଲିକ, ଇଏ ହେଲେ ଓନର, ରାମ ହେଲେ ଓନର। ଆଙ୍କ ପାଖରେ 100% ଓନରସିପ୍ ଅଛି। ଠିକ୍ ଅଛି। ସେ କ'ଣ କରିବେ ନା, ତାଙ୍କ କମ୍ପାନୀ ଚଲେଇବା ପାଇଁ ହଉ କି ଯେକୌଣସି ଉଦ୍ଦେଶ୍ୟରେ ହଉ, ସେ ତାଙ୍କର 100% ଓନରସିପ୍ରୁ 20% ହଉ କିମ୍ବା 30% ହଉ କିମ୍ବା 40% ହଉ, ସେ ଡାଇଲ୍ୟୁଟ୍ କରିଦେବେ। ତ ଏ ଯେଉଁ 20%, 30%, 40% ଯାହା ବି ରହିଲା, ତାକୁ କିଏ ନେବ? ପବ୍ଲିକ୍ ନେବ। ସେ ଯେଉଁ ସେୟାର 20%, 30%, 40% ସେ ବାଣ୍ଟୁଛନ୍ତି, ସେ ପବ୍ଲିକ୍ କିଣିବ। ତ ବୁଝିପାରିଲେ ଏ ଜାଗାରେ ସେୟାର ମାନେ କ'ଣ? ମାନେ ୟା ପରେ 20%, 30% ନେଇକି ଜଣେ ସେୟାର ହୋଲ୍ଡର କ୍ରିଏଟ୍ ହେବ। ବୁଝିହେଲା ସେୟାର କାହାକୁ କୁହାଯାଏ? ଯଦି ଇଏ 20% ଦେଇଦେବେ, ମାନେ ସେୟାର ମାର୍କେଟରେ ଛାଡ଼ିଦେବେ, ଦେନ୍ ତାଙ୍କ ପାଖରେ କେତେ ରହିବ? 80% ରହିବ, ଆଉ 20% ରହିବ ପବ୍ଲିକ୍ ହାତରେ। ହଁ କି ନାହିଁ? ତ ସେୟାର କ'ଣ ଜାଣିପାରିଲେ? ସେମିତି ଡିବେଞ୍ଚର କ'ଣ? ଯଦି କମ୍ପାନୀକୁ ଚଲେଇବା ପାଇଁ ଲୋନ୍ ନିଆଗଲା କିମ୍ବା ଡେବ୍ ନିଆଗଲା, ଦେନ୍ ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ଡିବେଞ୍ଚର କିମ୍ବା ଋଣ। ଠିକ୍ ଅଛି, କ୍ଲିଅର ହେଲା? ନେକ୍ସଟ ଦେଖିବା IFSC। IFSC କ'ଣ ଜାଣିଛେ? ପାସବୁକ୍ରେ ସମସ୍ତେ ଦେଖିଥିବେ। IFSC code ବି ସମସ୍ତଙ୍କର ଥିବ, different different in the sense ଯେତେଟା ବ୍ୟାଙ୍କରେ ଆକାଉଣ୍ଟ ଅଛି। ତ IFSCର ଫୁଲ୍ ଫର୍ମ କ'ଣ ଫାର୍ଷ୍ଟ ଜାଣିବା। Indian Financial System Code। ମୁଁ ଯାହା କହୁଛି ତାକୁ ନୋଟ୍ କରିନେଉଥିବେ। Indian financial system code. ତ ଏଥିରେ କେତେଟା କ୍ୟାରେକ୍ଟର ଥାଏ? ଟୋଟାଲ୍ 11ଟା କ୍ୟାରେକ୍ଟର ଥାଏ। ଠିକ୍ ଅଛି। ତ ଏ ଯେଉଁ ଟୋଟାଲ୍ କ୍ୟାରେକ୍ଟରର ଯେଉଁ ସମାବେଶ ଥାଏ, ତାକୁ କ'ଣ କୁହାଯାଏ? Alpha numeric code, alpha numeric code। ଠିକ୍ ଅଛି। ଏଇ ଯେଉଁ କ୍ୟାରେକ୍ଟରରେ 11ଟା କ୍ୟାରେକ୍ଟରରୁ ଫାର୍ଷ୍ଟ ଚାରିଟା କ୍ୟାରେକ୍ଟର କ'ଣ ଥାଏ? ବ୍ୟାଙ୍କର ନେମ୍ ଥାଏ। ତାପରେ ଫିଫ୍ଥ କ୍ୟାରେକ୍ଟର କ'ଣ ଥାଏ? ଫାର୍ଷ୍ଟ ଚାରିଟା ତ ବ୍ୟାଙ୍କ ନେମ୍ ଥାଏ, ଫିଫ୍ଥ କ୍ୟାରେକ୍ଟର କ'ଣ ଥାଏ? ଜିରୋ ଥାଏ। ଏବେ ଜିରୋ ଅଛି, ଇନ୍ ଫ୍ୟୁଚର ୟୁଜ୍ ହେଇପାରେ 1, 2, 3, 4 ଯାହା ବି। ତାପରେ ଯେଉଁ ଲାଷ୍ଟ ସିକ୍ସ, ମାନେ ଲାଷ୍ଟ ଯେଉଁ ଛଅଟା କ୍ୟାରେକ୍ଟର ରହିଲା, ସେଟା କ'ଣ ଥାଏ? ବ୍ରାଞ୍ଚର କୋଡ଼୍ ଥାଏ।
ବ୍ରାଞ୍ଚର କୋଡ଼୍। କ୍ଲିଅର ହେଲା? ତ ଏଇଥିରୁ କ'ଣ ଜଣାପଡ଼ିଲା? ଏଥିରୁ ଜଣାପଡ଼ିଲା ଯେ ଆଇଏଫ୍ଏସ୍ସିଟା ହେଉଛି ବ୍ରାଞ୍ଚର ଆଇଡେଣ୍ଟିଫିକେସନ୍, ବ୍ରାଞ୍ଚର ଆଇଡେଣ୍ଟିଫିକେସନ୍। କ୍ଲିଅର? ଠିକ୍ ଅଛି। ଏବେ ଜାଣିବା MICR କ'ଣ। ସେମିତି MICR full form କ'ଣ ଜାଣିବା ଫାର୍ଷ୍ଟ। MICR full form ହେଉଛି, ଏମ୍ରେ ହେଉଛି ମ୍ୟାଗ୍ନେଟିକ୍, ଆଇରେ ହେଉଛି ଇଙ୍କ, ସିରେ ହେଉଛି କ୍ୟାରେକ୍ଟର, ଆର୍ରେ ହେଉଛି recognition. Magnetic ink character recognition. ଠିକ୍ ଅଛି। ଏଥିରେ ଏମିତି ଟୋଟାଲ୍ ନଅଟା ଡିଜିଟ୍ ଥାଏ। ଯେଉଁ ପ୍ରଥମ ତିନିଟା ଡିଜିଟ୍ ସିଏ ସିଟିକୁ ବୁଝାଏ, ଆଉ ସେକେଣ୍ଡରେ ଯେଉଁ ରହିଲା ତିନିଟା ଡିଜିଟ୍ ସେ ବ୍ୟାଙ୍କକୁ ବୁଝାଏ, ଆଉ ଯେଉଁ ଥାର୍ଡ଼ରେ ରହିଲା ଯେଉଁ ତିନିଟା ଡିଜିଟ୍ ସିଏ ବ୍ରାଞ୍ଚକୁ ବୁଝାଏ। ପ୍ରଥମ ତିନିଟା ସିଟିକୁ, ତାପରେ ସେକେଣ୍ଡ ଯେଉଁ ତିନିଟା ରହିଲା ସିଏ ବ୍ୟାଙ୍କକୁ, ଆଉ ଥାର୍ଡ଼ ଯେଉଁ ତିନିଟା ରହିଲା ସିଏ ହେଲା ବ୍ରାଞ୍ଚକୁ ବୁଝାଏ। କ୍ଲିଅର? I sorry, MICR ତ ଫୁଲ୍ ଫର୍ମ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସେ ମୋଷ୍ଟ ଅଫ୍ the time. ତ ଆଇଏଫ୍ଏସ୍ସିର ମଧ୍ୟ ଫୁଲ୍ ଫର୍ମ ମନେ ରଖିବେ, MICR ମଧ୍ୟ ଫୁଲ୍ ଫର୍ମ ମନେ ରଖିବେ। ଠିକ୍ ଅଛି। ନେକ୍ସଟ, NEFT, RTGS, IMPS ଏଇଟା ଜାଣିବା। ତ NEFTର ଫୁଲ୍ ଫର୍ମ ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ ଯେ ଏଫ୍ର ମାନେ କ'ଣ, NEFTରେ ଏଫ୍ର ମାନେ କ'ଣ? ତ ଦେଖନ୍ତୁ, NEFTର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ଠିକ୍ ଅଛି, ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ବର୍ତ୍ତମାନ ଆଗରୁ ତ 24 hour into 7 ନଥିଲା, ଏବେ କିନ୍ତୁ 24 into 7, ଯେଉଁ 24 hour into 7 time transfer ହେଇପାରୁଛି। ଠିକ୍ ଅଛି। ୟା ପାଇଁ କ'ଣ ଦରକାର ହୁଏ? ବ୍ୟାଙ୍କ ଆକାଉଣ୍ଟ, ତା ସହିତ IFSC code. ଆଉ ୟା ପାଇଁ ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ ମିନିମମ୍ କେତେ? ଏମିତି କିଛି ମିନିମମ୍ ନାହିଁ, ଆଉ ମାକ୍ସିମମ୍ ଏମିତି କିଛି ମାକ୍ସିମମ୍ ବି ନାହିଁ। ଠିକ୍ ଅଛି, କ୍ଲିଅର? ତାପରେ RTGSର ଫୁଲ୍ ଫର୍ମ କ'ଣ? Real time gross settlement. ମୁଁ ଯାହା କହୁଛି ତାକୁ ନୋଟ୍ କରୁଥିବେ। ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ୟାର ମିନିମମ୍ ଟ୍ରାଞ୍ଜାକ୍ସନ୍ କେତେ ଥିବା ଦରକାର? ୟାର ମିନିମମ୍ ଟ୍ରାଞ୍ଜାକ୍ସନ୍ 2 ଲକ୍ଷ, ଆଉ ମାକ୍ସିମମ୍ କିଛି ବି ଲିମିଟ୍ ନାହିଁ, ନୋ ଲିମିଟ୍। ଠିକ୍ ଅଛି। ତାପରେ ଜାଣିବା IMPS କ'ଣ। IMPS ଇଏ ମଧ୍ୟ 24 into 7, ମାନେ ସବୁବେଳେ ଚାଲିପାରିବ, ମାନେ ହେଇପାରିବ ଟ୍ରାଞ୍ଜାକ୍ସନ୍। ଆଉ ୟାର ଫୁଲ୍ ଫର୍ମ କ'ଣ? Immediate Payment Services, Immediate Payment Service. Clear? ୟା ପାଇଁ ମଧ୍ୟ ଆକାଉଣ୍ଟ ନମ୍ବର ଦରକାର, IFSC code ଦରକାର। ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, IMPSର ଆଡ଼ଭାନ୍ସ ଭର୍ସନ୍ ହେଲା UPI। IMPSର ଯେଉଁ ଆଡ଼ଭାନ୍ସ ଭର୍ସନ୍ ରହିଲା ତାକୁ କୁହାଯାଏ UPI। ତ UPIର ଫୁଲ୍ ଫର୍ମ କ'ଣ? Unified Payment Interface, Unified Payment Interface. UPIରେ ହୁଏ କ'ଣ? UPIରେ ଯେଉଁ IFSC code ଥାଉ, ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥାଉ, ସେ ସବୁ କ'ଣ ହୁଏ ନା ଗୋଟେ ମୋବାଇଲ ନମ୍ବରରେ ଲିଙ୍କ ହେଇଯାଏ, ଯେଉଁଟାକି ଆମ ପାଇଁ ଇଜି ହେଇଯାଏ ମନି ଟ୍ରାଞ୍ଜାକ୍ସନ୍ କରିବା ପାଇଁ। କ୍ଲିଅର ହେଲା? ଠିକ୍ ଅଛି। ନେକ୍ସଟ ଦେଖିବା ନସ୍ତ୍ରୋ, ଭୋସ୍ତ୍ରୋ, ଲୋରୋ, ଏ ତିନିଟା ଜିନିଷ କ'ଣ? ଦେଖନ୍ତୁ, ବହୁତ ଇଜି ୱେରେ କହିବା ପାଇଁ ଚେଷ୍ଟା କରିବି। ନସ୍ତ୍ରୋ କ'ଣ? ଦେଖନ୍ତୁ, ଇଏ ହେଲା ଆମ ଇଣ୍ଡିଆ ବ୍ୟାଙ୍କ, ଇଣ୍ଡିଆର ଯେକୌଣସି ଗୋଟେ ବ୍ୟାଙ୍କ। ଠିକ୍ ଅଛି। ଇଏ ହେଲା ଗୋଟେ ଫରେନ୍ ବ୍ୟାଙ୍କ। ଫରେନ୍ ବ୍ୟାଙ୍କ ଧରିନିଅ ଗୋଟେ ସିଟି ବ୍ୟାଙ୍କ ଯେମିତିକି ଗୋଟେ ଫରେନ୍ ବ୍ୟାଙ୍କ। ଆଉ ଫରେନ୍ ବ୍ୟାଙ୍କ କ'ଣ ଅଛି? ଯେମିତିକି DBS ଧରିନିଅ। DBS ଇଣ୍ଡିଆର ଗୋଟେ ବ୍ୟାଙ୍କ ଆଉ ଏଇଟା ଫରେନ୍ର ଗୋଟେ ବ୍ୟାଙ୍କ, ଦୁଇଟା ବ୍ୟାଙ୍କ ରହିଲା। ଯେତେବେଳେ ଗୋଟେ ଇଣ୍ଡିଆ ବ୍ୟାଙ୍କ କ'ଣ କରେ ନା ଗୋଟେ ଆକାଉଣ୍ଟ ଖୋଲିବ ଫରେନ୍ ବ୍ୟାଙ୍କରେ ୱିଥ୍ ଫରେନ୍ କରେନ୍ସି, ଫରେନ୍ କରେନ୍ସିରେ, ସେତେବେଳେ ତାକୁ କୁହାଯିବ ନଷ୍ଟ୍ରୋ, ନଷ୍ଟ୍ରୋ ଆକାଉଣ୍ଟ ବୋଲି କୁହାଯିବ। ବୁଝିହେଲା? ଯେତେବେଳେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କ ଯେତେବେଳେ ଗୋଟେ ଫରେନ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବ ଇନ୍ ଫରେନ୍ କରେନ୍ସି, ଦେନ୍ ତାକୁ କୁହାଯିବ କ'ଣ? ନଷ୍ଟ୍ରୋ ବୋଲି କୁହାଯିବ। ସେମିତି ତାର ଓଲଟା କ'ଣ? ଭସ୍ତ୍ରୋ। ଦେଖନ୍ତୁ, ଏଥିରେ କ'ଣ, ଯେତେବେଳେ ଗୋଟେ ଫରେନ୍ ବ୍ୟାଙ୍କ ଯେତେବେଳେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କରେ ନିଜର ଆକାଉଣ୍ଟ ଖୋଲିବ ଇଣ୍ଡିଆନ୍ କରେନ୍ସିରେ, ସେଟା ଫରେନ୍ କରେନ୍ସିରେ ଥିଲା ନଷ୍ଟ୍ରୋ, ଭଷ୍ଟ୍ରୋରେ ହେଉଛି ଇଣ୍ଡିଆନ୍ କରେନ୍ସିରେ ଯେତେବେଳେ ଖୋଲିବ, ସେ ଆକାଉଣ୍ଟକୁ କୁହାଯିବ ଭଷ୍ଟ୍ରୋ।
କ୍ଲିଅର? ଠିକ୍ ଅଛି। ଏବେ ଜାଣିବା ଲୋରୋ କ'ଣ। ଲୋରୋଟା ଟିକେ ଟିକେ ଡିଫରେନ୍ସ ରହିବ, ବଟ୍ ପାଖାପାଖି ସମାନ। ତ ଦେଖନ୍ତୁ, ଏଇଟା ହେଲା ଗୋଟେ ଇଣ୍ଡିଆନ୍ ବ୍ୟାଙ୍କ, ଧରିନିଅ ଆମେ ନେଇଯିବା SBI। ଏଇଟା ହେଲା SBI। ଏଇଟା ହେଲା ଗୋଟେ ଫରେନ୍ ବ୍ୟାଙ୍କ, ମନେକର ସିଟି ବ୍ୟାଙ୍କ। ସିଟି ବ୍ୟାଙ୍କ, ଦୁଇଟା ବ୍ୟାଙ୍କ ରହିଲା, ହଁ କି ନାହିଁ? ତ SBI କ'ଣ କରିଛି? ଆକାଉଣ୍ଟ ଗୋଟେ ଖୋଲିଛି ସିଟି ବ୍ୟାଙ୍କରେ, ମାନେ ଫରେନ୍ ବ୍ୟାଙ୍କରେ ଆକାଉଣ୍ଟ ଗୋଟେ ଖୋଲିଛି। କିନ୍ତୁ ଆଉ ଗୋଟେ ବ୍ୟାଙ୍କ ହେଲା, ମନେକର ଧରିନିଅ HDFC, ଆମ ଇଣ୍ଡିଆନ୍ ବ୍ୟାଙ୍କ। ଇଏ କ'ଣ କରିବ ନା, ଏଇ ଯେଉଁ ଆକାଉଣ୍ଟଟା ଦେଖନ୍ତୁ, SBI account ଖୋଲିଛି କେଉଁଠି? ସିଟି ବ୍ୟାଙ୍କରେ ଖୋଲିଛି। ତ ତାକୁ ଆମେ କ'ଣ କହିବା? ନଷ୍ଟ୍ରୋ କହିବା। କିନ୍ତୁ ଯଦି ଏଇ ଆକାଉଣ୍ଟରେ ଆମର ଆଉ ଗୋଟେ ବ୍ୟାଙ୍କ, HDFC bank work କରିବ କିମ୍ବା ଟ୍ରାଞ୍ଜାକ୍ସନ୍ କରିବ, ତ ତାକୁ ଆମେ କ'ଣ କହିବା? ଲୋରୋ। କ'ଣ କହିବା? ଲୋରୋ। ଠିକ୍ ଅଛି। ସେ ଆକାଉଣ୍ଟକୁ ଆମେ କହିବା ଲୋରୋ ଆକାଉଣ୍ଟ, ଯେଉଁଥିରେ କି ଅଲଗା ବ୍ୟାଙ୍କ ଗୋଟେ କାମ କରିବ, ସେଇ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିବ। କ୍ଲିଅର ହେଲା? ଠିକ୍ ଅଛି। ଦେଖନ୍ତୁ, ବହୁତ ଡିପ୍ରେ ଏଇଟା ଆମେ ଡିସ୍କସନ୍ କରୁନେ, ଜଷ୍ଟ ହାଲକା ଜାଣି ରଖିବା ପାଇଁ ମୁଁ ଏଇଟା କରୁଛି, ଯେମିତି ହାଲକା ନଲେଜ ଟିକେ ଆପଣଙ୍କ ପାଖେ ରହିଯାଉ। ଏବେ ଜାଣିବା FDI, FII। ଏଫଡିଆଇର ଫୁଲ୍ ଫର୍ମ ତ ସମସ୍ତେ ଜାଣିଛେ। କ'ଣ ଏଫଡିଆଇର ଫୁଲ୍ ଫର୍ମ? ଏଫଡିଆଇର ଫୁଲ୍ ଫର୍ମ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ବହୁତ ଇଜି, ସେଥିପାଇଁ ମୁଁ କହୁନି। FDI first ଜାଣିବା। କମ୍ପାନୀ ଗୋଟେ ଅଛି, ହେଲା। କମ୍ପାନୀ କେତେ ପ୍ରକାର? ଗୋଟେ ହେଲା ପବ୍ଲିକ୍ କମ୍ପାନୀ, ଆଉ ଗୋଟେ ହେଲା ପ୍ରାଇଭେଟ୍ କମ୍ପାନୀ, ହଁ କି ନାହିଁ? ଦୁଇ ପ୍ରକାର ରହିଲା, ଗୋଟେ ପ୍ରାଇଭେଟ୍, ଗୋଟେ ପବ୍ଲିକ୍। ପବ୍ଲିକ୍ କମ୍ପାନୀ ସେମିତି ଦୁଇ ଟାଇପ୍ର। କ'ଣ କ'ଣ? ଗୋଟେ ହେଲା ଲିଷ୍ଟେଡ଼, ଆଉ ଗୋଟେ ହେଲା ଅନଲିଷ୍ଟେଡ଼। ଗୋଟେ ହେଲା ଲିଷ୍ଟେଡ଼, ଗୋଟେ ହେଲା ଅନଲିଷ୍ଟେଡ଼। ଲିଷ୍ଟେଡ଼ କାହାକୁ କୁହାଯାଏ? ଅନଲିଷ୍ଟେଡ଼ କାହାକୁ କୁହାଯାଏ? ଲିଷ୍ଟେଡ଼ ସେଇଟାକୁ କୁହାଯାଏ ଯେଉଁମାନଙ୍କର କି ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର ଥାଏ, ଆଉ ଯେଉଁମାନଙ୍କର ନଥାଏ ସେମାନେ ଅନଲିଷ୍ଟେଡ଼ କମ୍ପାନୀ। ଯେମିତି ଆମର ଜିଓ ଯେମିତି ଅନଲିଷ୍ଟେଡ଼, ସେମିତି ଲିଷ୍ଟେଡ଼ କମ୍ପାନୀ ଯେଉଁମାନଙ୍କର ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର ଥାଏ। ତ ଦେଖନ୍ତୁ କ'ଣ ହୁଏ, ଯେଉଁ ଲିଷ୍ଟେଡ଼ କମ୍ପାନୀ ରହିଲା, ଲିଷ୍ଟେଡ଼ କମ୍ପାନୀରେ ଯେତେବେଳେ 10%, ମୁଁ ଏଇଠି ଆଉ ଥରେ କରୁଛି, ଲିଷ୍ଟେଡ଼ କମ୍ପାନୀ, ଯେତେବେଳେ ଲିଷ୍ଟେଡ଼ କମ୍ପାନୀରେ 10% କିମ୍ବା 10%ରୁ ଅଧିକ ଇନଭେଷ୍ଟମେଣ୍ଟ ହୁଏ, ତାକୁ କୁହାଯାଏ FDI। ଠିକ୍ ଅଛି। ଆପଣମାନେ କମେଣ୍ଟ ଯଦି କରିସାରିଥିବେ, ମୁଁ କହି ରଖୁଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟ। ଠିକ୍ ଅଛି, ଇନଭେଷ୍ଟମେଣ୍ଟ। ତ 10%ରୁ ଯେତେବେଳେ 10% କିମ୍ବା 10%ରୁ ଅଧିକ ଇନଭେଷ୍ଟମେଣ୍ଟ ଦେଖିବାକୁ ମିଳେ ସେଇ ଲିଷ୍ଟେଡ଼ କମ୍ପାନୀରେ, ଦେନ୍ ତାକୁ ଆମେ କହିବା FDI। ଠିକ୍ ଅଛି। କିମ୍ବା ସରି, FDI ତ ତାକୁ କହିବା। ଯଦି 10%ରୁ କମ୍, 10%ରୁ କମ୍ ମାନେ କେତେ? 9.99 ପରସେଣ୍ଟେଜ୍ ହେଉଛି। ଯଦି ଏ ଲିଷ୍ଟେଡ଼ କମ୍ପାନୀରେ 9.99 ପରସେଣ୍ଟେଜ୍ ଯଦି ବି କୌଣସି ଇନଭେଷ୍ଟମେଣ୍ଟ ଦେଖିବାକୁ ମିଳିଲା, ଦେନ୍ ତାକୁ ଆମେ କ'ଣ କହିବା? FII। FIIର ଫୁଲ୍ ଫର୍ମ କ'ଣ? Foreign institutional investment, sorry, investors ହେବ, ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର୍ସ। କ୍ଲିଅର? ତ FII କାହାକୁ କୁହାଯାଏ, FDI କାହାକୁ କୁହାଯାଏ, ବୁଝିହେଲା? ଠିକ୍ ଅଛି, କ୍ଲିଅର। ଆଉ ଗୋଟେ କଥା ମନେ ରଖିବେ, ବେଳେବେଳେ କ୍ୱେଶ୍ଚିନ୍ ଆସେ ହଟ୍ ମନି କ'ଣ? ହଟ୍ ମନି, ହଟ୍ ମନି କାହାକୁ କୁହାଯାଏ? FIIକୁ ହିଁ ହଟ୍ ମନି କୁହାଯାଏ। FII କୁ ହଟ୍ ମନି କୁହାଯାଏ। FDI କ'ଣ ଜାଣିଲେ? ଯେଉଁଟାକି 10% କିମ୍ବା 10%ରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଯେଉଁଠି ହେଇଥିବ। କିନ୍ତୁ ଦେଖନ୍ତୁ, ଏଇଟା ପବ୍ଲିକ୍ କମ୍ପାନୀରେ, ପୁଣି ଲିଷ୍ଟେଡ଼ରେ। କ୍ଲିଅର? ଲିଷ୍ଟେଡ଼ରେ। ତାପରେ ଲିଷ୍ଟେଡ଼ରେ ଆଉ କ'ଣ? 10%ରୁ କମ୍ ମାନେ 9.99 ପରସେଣ୍ଟେଜ୍ ହେଲେ ବି ଚଳିବ, 1, 2, 3, 4 ପରସେଣ୍ଟେଜ୍ ଯାହା ହେଲେ ବି ଚଳିବ। ବଟ୍ ଇନଭେଷ୍ଟମେଣ୍ଟ ଯଦି ଫରେନ୍ ଇନଭେଷ୍ଟମେଣ୍ଟ ହେଇଥିବ, ଦେନ୍ ତାକୁ ଆମେ କହିବା FII, ଯେଉଁଟାର ଫୁଲ୍ ଫର୍ମ ହେଉଛି ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର୍ସ। କ୍ଲିଅର? ଠିକ୍ ଅଛି। ନେକ୍ସଟ BSBDA, most important ରହୁଛି। BSBDA କ'ଣ ଏଇଟା? ଦେଖନ୍ତୁ, ୟାର ଫୁଲ୍ ଫର୍ମ ଫାଷ୍ଟ ଜାଣିବା। ରାଇଟିଂରେ ଯିବେନି, ମୁଁ ଯାହା କହୁଛି ତାକୁ ଟିକେ ଶୁଣୁଥିବେ। ତ BSBDAର ଫୁଲ୍ ଫର୍ମ ହେଉଛି Basic Saving Bank Deposit Account. Basic Saving Bank Deposit Account, Basic Saving Bank Deposit Account. ଦେଖନ୍ତୁ, ଆଗରୁ ବହୁତ ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ନଥିଲା, ଏବେ ବି ନାହିଁ କହିପାରିବା। ତ ଏମାନଙ୍କୁ ବ୍ୟାଙ୍କିଂର ସର୍ଭିସରେ ଇନକ୍ଲୁଡ଼ କରିବା ପାଇଁ ଏବଂ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ବିଭିନ୍ନ ପ୍ରକାରର ସ୍କିମ୍ ଅଣାଯାଉଥିଲା।
ତ 2005ରେ ଗୋଟେ ସ୍କିମ୍ ଅଣାଯାଇଥିଲା, କହିପାରିବା no frill account scheme. No frill account ମାନେ ଏଥିରେ ଜିରୋ ବାଲାନ୍ସ ଥିବ, ବଟ୍ ଆପଣଙ୍କର ଆକାଉଣ୍ଟ ଖୋଲି ଦିଆଯିବ। ଠିକ୍ ଅଛି। ତାପରେ ଏଇ ଯେଉଁ 2005ରେ ନୋ ଫ୍ରିଲ୍ ଆକାଉଣ୍ଟ ଆସିଥିଲା, ତାପରେ 2012ରେ, 2012ରେ ତା ନାଁ ଚେଞ୍ଜ ହେଇକି କ'ଣ କରାଗଲା? BSBDA। BSBDA, ଯେଉଁଟାକି basic savings, sorry, basic saving bank deposit account. Clear? ଠିକ୍ ଅଛି। ଦେଖନ୍ତୁ, ଆଜିକାଲି ଏବେ ଏ ଯେଉଁ BSBDA, ୟାର ନାଁ କେମିତି ଚେଞ୍ଜ ହେଇଛି? ନାଁ ତ ଚେଞ୍ଜ ହେଇନି, ବଟ୍ ଲିଙ୍କ କରିଦିଆଯାଇଛି। କାହା ସହିତ ଲିଙ୍କ କରିଦିଆଯାଇଛି ଦେଖିବେ। ଆଜିକାଲି କ'ଣ ଚାଲିଛି? PMJDY। ୟାର ଫୁଲ୍ ଫର୍ମ କ'ଣ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏଥିରେ ଯେଉଁ ସେଭିଂ ଆକାଉଣ୍ଟ ସବୁ ଖୋଲାଯାଉଛି, ସେଥିରେ କ'ଣ ହେଇଛି ନା ଏ ଯେଉଁ BSBDAକୁ ଲିଙ୍କ କରାଯାଇଛି। କ୍ଲିଅର ହେଲା? ଆଉ ୟାର କେତେଟା କଣ୍ଡିସନ୍ ଅଛି? କ'ଣ କ'ଣ ସବୁ କଣ୍ଡିସନ୍ ଅଛି? ଟୋଟାଲ୍ ଏଥିରେ କେତେ କ୍ରେଡ଼ିଟ୍ ରଖିପାରିବେ, ମାନେ କେତେ ଏଥିରେ ଆପଣ ଜମା କରିପାରିବେ? Mostly 1 lakh per year, maximum to maximum 1 ଲକ୍ଷ ଟଙ୍କା ଆପଣ ଏଥିରେ ଜମା କରିପାରିବେ। ଠିକ୍ ଅଛି। ତାପରେ ଏଇଥିରେ ମାକ୍ସିମମ୍ ବାଲାନ୍ସ କେତେ ମେଣ୍ଟେନ୍ ରଖିବାକୁ ପଡ଼ିବ? 50,000 ଟଙ୍କା। ଠିକ୍ ଅଛି। ଆଉ ଏଥିରେ ୱିଡ୍ରଲ୍ କେତେ କରିପାରିବେ? ଗୋଟେ ମନ୍ଥରେ ମାକ୍ସିମମ୍ 10,000, ପୁଣି ଏଇଟା ଚାରିଥର ଟ୍ରାଞ୍ଜାକ୍ସନ୍ରେ। ମାନେ ଥରକେ ବି 10,000 ବାହାର କରିପାରିବେ, ଦୁଇ ଥରରେ ବି ବାହାର କରିପାରିବେ, ବଟ୍ କିନ୍ତୁ 10,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ ହେବନି। ଠିକ୍ ଅଛି, କ୍ଲିଅର୍ ହେଲା। ତାପରେ ଏ ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ୍, ଫାଇନାନ୍ସିଆଲ ଇନକ୍ଲୁଜନ୍ କାହାକୁ କୁହାଯାଏ? ଯେଉଁ ଲୋକମାନଙ୍କର ବ୍ୟାଙ୍କିଂ ସେକ୍ଟରରେ, ମାନେ ବ୍ୟାଙ୍କିଂ ସେକ୍ଟର ସହ ଲିଙ୍କ ନାହିଁ ଏବଂ ଯେଉଁମାନେ ବ୍ୟାଙ୍କର ସୁବିଧା ପାଇପାରୁନାହାନ୍ତି, ତାଙ୍କୁ ଏଇ ସୁବିଧା ଯୋଗାଇ ଦେବାକୁ କୁହାଯିବ ଫାଇନାନ୍ସିଆଲ ଇନକ୍ଲୁଜନ୍। ଠିକ୍ ଅଛି, କ୍ଲିଅର। ତାପରେ ଯେଉଁ BSBDA, ୟାର ଆମେ ସବଷ୍ଟିଚ୍ୟୁଟ୍ କହିପାରିବା କିମ୍ବା କ୍ୟାଟେଗୋରୀ କହିପାରିବା କ'ଣ? Small account. କ'ଣ? ସ୍ମଲ୍ ଆକାଉଣ୍ଟ। ନାଁ ଶୁଣିଥିବେ ସ୍ମଲ୍ ଆକାଉଣ୍ଟ। ଏ ସ୍ମଲ୍ ଆକାଉଣ୍ଟ ମାନେ କ'ଣ? ମାନେ ୟା ମାନେ ହେଉଛି ୱିଦାଉଟ୍ ଏନି ଭ୍ୟାଲିଡ୍ ପ୍ରୁଫ୍, ମାନେ ଅଫିସିଆଲ ଭ୍ୟାଲିଡ୍ ଡକୁମେଣ୍ଟ ଆପଣ ଆକାଉଣ୍ଟ ଖୋଲି ପାରିବେ। ମାନେ କ'ଣ? ମାନେ ଆଡ୍ରେସ୍କୁ ନେଇକି ଖୋଲିପାରିବେ କିମ୍ବା ନିଜ ତହସିଲ ଅଫିସରୁ ଗୋଟେ ସିଗ୍ନେଚର ଆଣିକି କରିପାରିବେ, କିମ୍ବା ସବୁଠୁ ବେଷ୍ଟ we ଯେଉଁଟାକି ଆପଣ ଶୁଣିଥିବେ, ଜାଣିଥିବେ ମଧ୍ୟ, ଗ୍ୟାଜେଟ୍ ଅଫିସରଙ୍କ ସିଗ୍ନେଚର ଦ୍ୱାରା ମଧ୍ୟ ହେଇପାରିବ। ଠିକ୍ ଅଛି। ଏଇଟା ହେଲା ସ୍ମଲ୍ ଆକାଉଣ୍ଟ। ଆଉ ଗୋଟେ କଥା, ଏଥିରେ ବାକି ଆପଣ ରେମିଟାନ୍ସେସ୍ ଡିପୋଜିଟ୍ କରିପାରିବେ ନାହିଁ କି କ୍ରେଡ଼ିଟ୍ କରିପାରିବେ ନାହିଁ। ରେମିଟାନ୍ସେସ୍ କ'ଣ? ରେମିଟାନ୍ସେସ୍ ହେଲା ଯେଉଁମାନେ କି ଇଣ୍ଡିଆ ବାହାରେ କାମ କରୁଛନ୍ତି ଏବଂ ସେମାନେ ପଇସା ଯେତେବେଳେ ଇଣ୍ଡିଆକୁ ପଠାଇବେ, ତାକୁ କୁହାଯିବ ରେମିଟାନ୍ସେସ୍। କ୍ଲିଅର? କିନ୍ତୁ ଏ ଯେଉଁ ରେମିଟାନ୍ସେସ୍ କେତେବେଳେ କ୍ରେଡ଼ିଟ୍ ହେଇପାରିବ କିମ୍ବା ଡିପୋଜିଟ୍ ହେଇପାରିବ? ଯେତେବେଳେ ଆପଣ ଏ ସ୍ମଲ୍ ଆକାଉଣ୍ଟରେ ଭ୍ୟାଲିଡ୍ ID deposit କରିବେ କିମ୍ବା ପ୍ରୁଫ୍ ଦେବେ। ଭ୍ୟାଲିଡ୍ ID proof ଯେତେବେଳେ ଡିପୋଜିଟ୍ କିମ୍ବା ଦେବେ, ସେତେବେଳେ ଆପଣ ରେମିଟାନ୍ସେସ୍ ୟୁଜ୍ କରିପାରିବେ, ମାନେ ଡିପୋଜିଟ୍ କରିପାରିବେ। କ୍ଲିଅର ହେଲା? BSBDAର ଫୁଲ୍ ଫର୍ମ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, basic saving bank deposit account. Clear? ଆଉ ଫାଇନାନ୍ସିଆଲ ଇନକ୍ଲୁଜନ୍ କ'ଣ ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି। ତ ଏତିକି ଥିଲା ଚେଷ୍ଟା ମୋର। ବହୁତ ଇଜି ୱେରେ ମୁଁ ଚାହିଁଥିଲି ମାନେ ବୁଝେଇବା ପାଇଁ। ଜାଣିନି ଆପଣ କେତେ ଦୂର ବୁଝିପାରିଲେ, ବୁଝିପାରିଲେନି। କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଯେ କେତେ ଦୂର ଆପଣ ବୁଝିପାରିଲେ, ବୁଝିପାରିଲେ ନାହିଁ। ଠିକ୍ ଅଛି। ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।